ଏଭ୍ରିୱାନ୍, ସମସ୍ତଙ୍କୁ ମୋର ଜୁହାର ଆଉ welcome କରୁଛେ ମୋର ଚ୍ୟାନେଲ୍ ଐଶ୍ୱର୍ଯ୍ୟା ପୁରୋହିତକେ। ଆଉ ଦେଖୁନ୍, ଆଜି ହେଉଛି ମାଣବସା ଗୁରୁବାର 2 ନମ୍ବର ପାଲି। ତ ମା ଆଉ ମୁଇଁ ସକାଳୁ ଉଠିକରି ଗାଧି ପାଧି କରି ପୂଜା ଲାଗି ପଡ଼ିଲୁନ। ମା ସବୁ ସିଆଡ଼େ ପ୍ରିପାରେସନ୍ କରୁଛନ୍ ପୂଜାର।
ଦେଲି ମହାପ୍ରଭୁକେ ଆରୁ ସମସ୍ତେ ପକେଇଦେଲି।
ପକଉଛେଁ ଝୁଟି। ଏଇଟା ଆକ୍ଚୁଆଲି ରାତି 3 ବଜେର ଭିଡ଼ିଓ। ପହଲା ଉଠିକିନା ମୁଇଁ ଝୁଟିଟା ପକେଇଦେଲି, ତାପରେ ବାକି ସବୁ କାମ କର୍ମି। ମୋର୍ ଘର୍ ଲାଗି ଟାଇଲ୍ସ ଲାଗି ଭଲସେ ଝୁଟି ଟିକେ ଜନା ନାଇଁ ପଡ଼େ, ହେନ୍ତା ବି ଭଲ୍ ନି କାଟେ, ମୁଇଁ କାମ ଚଲୁ କାଟ୍ସି। ତ ଦେଖୁନ୍, ମୋର୍ ଝୁଟିଟା ଆପଣମାନଙ୍କୁ କେନ୍ତା ଲାଗୁଛି ଯେ। ଆଡ଼େ ବସେଇ ଦେଇଛେଁ କ୍ଷୀରି ଆଉ ଗୋଟେ ଆଡ଼େ ସିଝେଇଛେଁ କନ୍ଦା। କନ୍ଦା ଲକ୍ଷ୍ମୀ ମାଙ୍କର ବହୁତ ଫେଭରାଇଟ୍ ଏ, ତ ମା କହିଲେ ଆଜି କନ୍ଦା ଟିକେ ସିଝେଇ ପକା ବୋଲି। ତ ଗୋଟେ ଆଡ଼େ ବସେଇଛେ କନ୍ଦା ଆଉ ଗୋଟେ ଆଡ଼େ ମୁଇଁ ବସେଇଛେଁ କ୍ଷୀରି। ଚାଉଳଟା ଏବେ ଜଷ୍ଟ ଦେଇଛେଁ। ଆଉ ଦେଖୁନ୍ ମୋର୍ ପିଠା, ଏଇଟା ମୁଇଁ ଛାନି ଦଉଛେଁ ପିଠା। ଆମର୍ ଆଡ଼େ କହେସନ୍ ଏଟାକେ କାକରା ପିଠା। କାଲି ଗୁରୁବାରକେ ଚାରି ଚାରିଟା ଅଲଗା, ଚାରି ଥର ଅଲଗା ଅଲଗା ହେସି। ପହଲା ଥର ହେଇଥିଲା ବରା ବବରା ଆଉ ଏଥର ପିଠା। ଆମର୍ ଘରେ ଯେନ୍ତା କରି ହଉ କମ୍ପଲସରି ହେସି, କାଣା କି ଆମର୍ ମିଷ୍ଟରଟା ସେ ବରା ଟିକେ ହେଲେ ନାଇଁ ଖାନ୍, ତ ଘରେ ଯାହା ବି ହେଇଥାଉ ମା ବରା ଟିକେ ସିଓର କରସନ୍। ତ ଏଥର ଆମର୍ ହେଇଛେ କାକରା ପିଠା, ବରା ଆଉ କ୍ଷୀରି। ମୁଇଁ ଗୋଟେ ଆଡ଼େ ବସେଇଛେଁ ମୁଗ ଡାଲି, କାଣା କି ଆମର୍ ଇ ଗୁରୁବାରେ ବେଶୀକିନା ମୁଗ ଡାଲି ହିଁ ହେସି, ତ ମୁଇଁ ଏଇଟା ମୁଗ ଡାଲି ରାନ୍ଧୁଛେଁ। ଆଉ ଗୋଟେ ଆଡ଼େ ବସେଇଛେ ଏଇଟା ମସଲା ଦିଆ ଆଲୁ କଷା, ଆଉ ଗୋଟେ ଆଡ଼େ ଏଇଟା ମିକ୍ସ ଭେଜ୍ ଲାଗି ମୁଇଁ ମସଲା କଷୁଛେଁ। ତ ଦେଖୁନ୍, ଦେଖମା ଚାଲୁନ୍ ଆମ ଘରେ କାଣା କାଣା ହେଇଛେ ଯେ ଗୁରୁବାର। ମୋର୍ ଫୋନ୍ ଆସିଥିଲା ଆମର୍ କଲେଜରୁ CLC ନେଇଯିବାର୍ ଲାଗି, ତ ଆମେ ଏଇଟା ଖାଇ ପିଇ କରି ବାହାରି ପଡ଼ଲୁନ ବରଗଡ଼। ଆକ୍ଚୁଆଲି ମୋର BEd admission କରବାର୍ ଥିଲା, ତ ସେଥିର୍ଲାଗି CLC ନିହାତି ଜରୁରୀ ଥିଲା, ତ ମୁଇଁ ଆପ୍ଲାଏ କରିଥିଲି CLC ଲାଗି। ତ ଆଜି ଏଟା କଲେଜରୁ ଫୋନ୍ କରିଥିଲେ ନେଇ ଆସ CLC କହିକିନା, ତ ଆମେ ଏଇଟା ଯାଉଛୁଁ ଆଜି ବରଗଡ଼। CLCଟା ହେନୁ ଆନିକି ଆସ୍ମୁ, ସାଙ୍ଗେ ସାଙ୍ଗେ ଆମେ BEd ଆଡ଼ମିସନ୍ଟା ବି କରିଦେମି ଆଜକା ମୁଇଁ। ହେଲାନ ସନ୍ଧ୍ୟା 4:30 ପାଖାପାଖି। ତ ଆରବି ମାମାକେ ବହୁତ ଜୋର ଭୋକ କରିଥିଲା, ତ ସେ ଏନ ଖାଉଛି ଏଇଟା ଗୁପଚୁପ୍। କେନ୍ତା ଖାଉଛି ଦେଖୁନ୍ ଟିକେ। ସେ ଗୁପଚୁପ୍ ତାର ବହୁତ ଫେଭରାଇଟ୍। ସେ ପାନି ବାଲା ଖାଇସାରିଲା ପରେ ଏବେ ଖାଉଛି ଦହି ଗୁପଚୁପ୍। ବହୁତ ସୋ କରସି ଆମର ଆରବି ଗୁପଚୁପ୍ କେ।
पानी के चक्कर में।
ବରଗଡ଼ନୁ ଆମର୍ ଗାଁକେ ଆସ୍ଲା ବାଟେ ପଡ଼୍ସି ବାଟତେର୍ମା ମନ୍ଦିର୍, ତ ସେ ଅଟକିଛନ୍ ଏଇଟା ବାଟତେର୍ମା ମନ୍ଦିର୍ ନ କାଣା ନଡ଼ିଆ ଆଉ କାଣା ଚଢ଼ାମି କହିଲେ। ବର୍ଷା ବି ହଉଥିଲା ବହୁତ ଜୋର, ତ ଆମେ ଏନ ଟିକେ ଅଟକି ବି ଗଲୁ। ଆଉ ଦେଖୁନ୍, ଆମର ଏବେ କରୁଛନ୍ ପୂଜା। ଆପଣମାନଙ୍କୁ ମୁଁ ମନ୍ଦିରଟା ପୁରା ଭଲସେ ଦେଖେଇ ଦଉଛେଁ। ମନ୍ଦିରଟା ବହୁତ ପ୍ରତ୍ୟକ୍ଷ ଏ, ସମସ୍ତେ ତ କହେସନ୍। ଆଉ ଇନ ଆରଭି ଆଉ ମୋର୍ ଟିକେ ମସ୍ତି ଚାଲିଛେ, ସେ ମତେ ଗେଲ କରୁଛେ। ଆଉ ଯେନ୍ମାନେ ବି ଏତେବେଲେ ତକ୍ ମୋର୍ ଭିଡ଼ିଓଟା ଦେଖୁଛନ୍, ଯଦି ଆପଣମାନଙ୍କୁ ଭଲ୍ ଲାଗୁଛେ ତ ପ୍ଲିଜ୍ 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 ଲାଇକ୍ଟେ କରିବେ, କମେଣ୍ଟଟେ କରିବେ ଆଉ ସବସ୍କ୍ରାଇବ୍ଟା ପ୍ଲିଜ୍ ଟିକେ କରିଦେବେ।